ଆଦମପୁର ଗ୍ରାମ୍ୟ ଜଙ୍ଗଲର ସୌନ୍ଦର୍ଯ୍ୟକରଣ କେବେ? ପ୍ରସ୍ତାବରେ ରହିଗଲା ହରିଣ ପାର୍କ। 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ହେଲେ ଏଯାଏଁ କାର୍ଯ୍ୟକାରୀ ହୋଇପାରିନି ପ୍ରସ୍ତାବ। ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ସହରର ସୌନ୍ଦର୍ଯ୍ୟକରଣ ପାଇଁ ନୂଆ ନୂଆ ପ୍ରକଳ୍ପ ନିର୍ମାଣ ହେଉଛି। ଏଥିପାଇଁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ହେଲେ ବାସ୍ତବ କ୍ଷେତ୍ରରେ ଏହା କେତେ ମାତ୍ରାରେ ସଫଳ ରୂପାୟନ ହେଉଛି, ତାହା ଜଳ ଜଳ ହୋଇ ଦେଖାଯାଉଛି। ପ୍ରକଳ୍ପ ନାଁରେ ଅର୍ଥ ଆତ୍ମସାତ ହେଉଛି। ପୌର ପ୍ରଶାସନ ଏବଂ ଠିକାଦାରଙ୍କ ଖାମଖିଆଲ ମନୋଭାବ ଯୋଗୁଁ ମାଟିରେ ମିଶୁଛି ସରକାରୀ ସମ୍ପତ୍ତି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଭଦ୍ରକ ସହର ଉପକଣ୍ଠ ନଳାଙ୍ଗ ନିକଟ ନୂଆ କୋର୍ଟ ଓ ସାଇ ମନ୍ଦିର ନିକଟରେ ଥିବା ଆଦମପୁର ଗ୍ରାମ୍ୟ ଜଙ୍ଗଲ। ଭଦ୍ରକ ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବାରୁ ପର୍ଯ୍ୟଟକଙ୍କ ପାଇଁ ଖାଇବା, ରହିବାର ସମସ୍ତ ସୁବିଧା ରହିଛି। ଗତ କିଛି ବର୍ଷ ତଳେ ଏହାର ସୌନ୍ଦର୍ଯ୍ୟକରଣ କରାଯାଇଥିଲେ ମଧ୍ୟ ଏବେ ନଷ୍ଟ ହେବାକୁ ବସିଲାଣି, ଯାହାର ରକ୍ଷଣାବେକ୍ଷଣ ନେଇ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖି ଆସୁଛୁ ଏଠିକାର ବିକାଶ କଥା ଯଦି ଦେଖିବା, ଆମେ ଛୁଆଟିବେଳୁ ଦେଖି ଆସୁଛୁ। ଆଜି ପର୍ଯ୍ୟନ୍ତ 30 ବର୍ଷ ଧରିକି, ଆକୁ 30-35 ବର୍ଷ ଆମେ ଦେଖି ଆଇଲୁ। ଯାହା ଅବସ୍ଥା ଥିଲା ତାର କିଛି ମାନେ ପରିବର୍ତ୍ତନ ହେଇନି, ସେ ଅବସ୍ଥାରେ କିଛି ପରିବର୍ତ୍ତନ ହେଇନି। କେବଳ ପରିବର୍ତ୍ତନ ଆମେ ଦେଖିଛୁ ଗୋଟେ ଦୁଇଟା ଟ୍ୟୁବୱେଲ୍ ହେଇଛି, ଗୋଟେ ଦୁଇଟା ଟ୍ୟୁବୱେଲ୍, ଗୋଟେ ଟ୍ୟୁବୱେଲ୍ ବି ଭାଙ୍ଗିକି ଭଗ୍ନ ଅବସ୍ଥାରେ ସେ ପଡ଼ିଛି। ଏମିତି ବି ଗୋଟେ ବାଉଣ୍ଡ୍ରି ୱାଲ୍ ହେବା, ଏଠିକି ଗୋଟେ ସିକ୍ୟୁରିଟିର ବ୍ୟବସ୍ଥା କରାଯିବା, ତାକୁ କରାଯିବା, ଆଉ କେମିତି ଏଠୁ ରାଜସ୍ୱ କଲେକ୍ସନ୍ ହେଇପାରିବ ତାକୁ କରାଯିବା, ପର୍ଯ୍ୟଟନ କେମିତି ବିକାଶ ହେଇପାରିବ ତା ଉପରେ ଧ୍ୟାନ ଦିଆଯିବ। ଏସବୁ ବିଷୟରେ ଆମେ ଦାବି ରଖୁ।
ଇଏ ଗୋଟେ ପିକନିକ୍ ସ୍ପଟ୍ କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ। ଜିଲ୍ଲା ପ୍ରାନ୍ତ ବାହାରୁ ମଧ୍ୟ ଲୋକ ଆସୁଛନ୍ତି, ଏଠି ଆସିକି ଫିଷ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଏଠୁ ଆସୁଛନ୍ତି। ଏଠୁ କାର୍ଯ୍ୟକ୍ରମ ସରିଲା ପରେ ସେମାନେ ପୁରୀ ଯାଉଛନ୍ତି, ସେମାନେ ଭଦ୍ରକାଳୀ ଯାଉଛନ୍ତି, ସେମାନେ ଆରଡ଼ି ଯାଉଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି। ସରକାରଙ୍କୁ ଅନୁରୋଧ କରୁଛି, ଏ ଜାଗାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଅନ୍ତୁ ଏବଂ ଏଠି ଗୋଟେ ପାଖରେ ଗୋଟେ କପାଳି ନଦୀ ଅଛି, ଏ କପାଳି ନଦୀର ମଧ୍ୟ ବୋଟିଂ ସିଷ୍ଟମ୍ କରନ୍ତୁ।
ଭଦ୍ରକ ବ୍ଲକ ସୀମାବର୍ତ୍ତୀ ଭଣ୍ଡାରୀପୋଖରୀ ବ୍ଲକ ଅଧୀନରେ ଥିବା ଉକ୍ତ ସ୍ଥାନଟି ବଣଭୋଜି ପାଇଁ ବେଶ୍ ଉପଯୋଗୀ। ଏହା ଭିତରେ ମନ୍ଦିର ରହିଛି। କେବଳ ସୌନ୍ଦର୍ଯ୍ୟକରଣ ନୁହେଁ, ଜଙ୍ଗଲ ମଧ୍ୟରେ ହରିଣ ପାର୍କ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ରହିଥିଲା। ଏନେଇ ଅତୀତରେ ଜିଲ୍ଲାପାଳ ଓ ଡିଏଫ୍ଓଙ୍କୁ ସ୍ଥାନୀୟ ଲୋକମାନେ ପ୍ରସ୍ତାବ ଦେଇଥିଲେ। ଏଥିପାଇଁ ବହୁବାର ଜିଲ୍ଲା ଉନ୍ନୟନ ବୈଠକରେ ଆଲୋଚନା ହୋଇଛି। ଆଦମପୁର ଗ୍ରାମ୍ୟ ଜଙ୍ଗଲରେ ହରିଣ ପାର୍କ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ଜିଲ୍ଲା ପ୍ରଶାସନ। ହେଲେ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ଏଯାଏଁ କାର୍ଯ୍ୟକାରୀ ହୋଇପାରିନି ପ୍ରସ୍ତାବ। ସେପଟେ ସୌନ୍ଦର୍ଯ୍ୟକରଣ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ପୁଣି ପ୍ରସ୍ତାବ ଯିବା ସହ ଏହାର ଉନ୍ନତି କରାଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ।
ଆମର ନଭେମ୍ବରରୁ ଡିସେମ୍ବର, ମାର୍ଚ୍ଚ, ଏପ୍ରିଲ ପର୍ଯ୍ୟନ୍ତ ବହୁତ ଲୋକ ଆସିକି ଏଠି ବଣଭୋଜି କରନ୍ତି। ଆଉ ଅଧିକାଂଶ ଗାଡ଼ିପତ୍ର ରଖି ବି ଖରାରେ ଏଠି ନିଅନ୍ତି। ଆଉ ଏଠି କିଛି ସରକାରୀ ଅନୁଦାନ ଆବଶ୍ୟକ ଆସିଛି, ବହୁତ ସରକାରୀ ଅନୁଦାନ ଆସିଛି। ଆସିକି ଯେଉଁ ରାସ୍ତା ହେଇଛି, ସକାଳ ବି ମର୍ଣ୍ଣିଂ ୱାକ୍ କରିବା ପାଇଁ କିଛି ଲୋକ ଆସୁଛନ୍ତି। ସେପଟରେ ଆମର ବାଁ ପଟରେ ନଈଟା ଅଛି, ସେଠି ବି ଗୋଟେ ବ୍ୟବସ୍ଥା କିଛି କରାଗଲେ ସେଠି ସୁନ୍ଦର ହେବ।
ୟେସ୍, ତା ପାଇଁ ମଧ୍ୟ ପ୍ରାରମ୍ଭିକ ଆକଳନ କରାଯାଇଛି। ତାକୁ ମଧ୍ୟ ଆମେ ଡେଭଲପ୍ କରିବା ପାଇଁ ଚିନ୍ତା କରିଛୁ। ତାର କାରଣ ହେଉଛି ସେଟା ବହୁତ ଷ୍ଟ୍ରାଟେଜିକାଲି ଲୋକେଟେଡ୍, ହାଇୱେରୁ ଜଷ୍ଟ ପାଖରେ ସେଟା ଲୋକେଟେଡ୍ ଅଛି। ତ ସେଟା ମଧ୍ୟ ୟେସ୍, ଆଗାମୀ ଦିନରେ ତାକୁ ମଧ୍ୟ ଡେଭଲପ୍ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି।
ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।